ଫ୍ରେଣ୍ଡସ୍, ପୌରାଣିକ କଥା ଅନୁସାରେ ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ରଙ୍କ ବାସ ରହିଛି। ଦେବରାଜ ଇନ୍ଦ୍ରଙ୍କ ଚତୁଃପାର୍ଶ୍ୱରେ ଥିବା ଅନେକ ସୁନ୍ଦରୀ ଅପ୍ସରୀଙ୍କ ସହିତ ଇନ୍ଦ୍ର କାମକ୍ରୀଡ଼ା କରନ୍ତି। ଦେବରାଜ ଇନ୍ଦ୍ର ଦେବତାମାନଙ୍କ ରାଜା ହୋଇଥିଲେ ମଧ୍ୟ ତାଙ୍କୁ କେବେ କେଉଁଠାରେ ବି ପୂଜା କରାଯାଏ ନାହିଁ। ଇନ୍ଦ୍ର କେବେ ମଧ୍ୟ ନିଜର କାମବାସନା ଠାରୁ ନିଜକୁ ମୁକ୍ତ କରିପାରିନଥିଲେ। ଫ୍ରେଣ୍ଡସ୍, କୁହାଯାଏ ଇନ୍ଦ୍ରଙ୍କ ଶରୀର ଅନେକ ନୟନରେ ପରିପୂର୍ଣ୍ଣ ଥିଲା। ପୁରାଣରେ ଏଇଆ ବି କୁହାଯାଇଛି, ଦେବରାଜ ଇନ୍ଦ୍ର ମହାନ ଋଷି ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କ ସହିତ ଛଳ କରି ତାଙ୍କ ସହିତ ସମ୍ଭୋଗ କରିଥିଲେ। ତେବେ ଫ୍ରେଣ୍ଡସ୍, ଦେବରାଜ ଇନ୍ଦ୍ର କାହିଁକି ଅହଲ୍ୟାଙ୍କ ସହିତ ସମ୍ଭୋଗ କଲେ ଆଉ ଇନ୍ଦ୍ରଙ୍କ ଦେହରେ ନୟନର ପରିପୂର୍ଣ୍ଣ କାହିଁକି ଥିଲା? ଚାଲନ୍ତୁ, ଏହିସବୁ ପୁରା ବିଷୟକୁ ବିସ୍ତୃତ ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପଦ୍ମପୁରାଣ ଅନୁସାରେ ଥରେ ଦେବରାଜ ଇନ୍ଦ୍ର ଭ୍ରମଣ ଉଦ୍ଦେଶ୍ୟରେ ଆକାଶ ମାର୍ଗରେ ଯାଉଥିଲେ। ସେ ଆକାଶ ମାର୍ଗରେ ଭ୍ରମଣ କରୁ କରୁ ଘଞ୍ଚ ଅରଣ୍ୟରେ ଥିବା ଜଣେ ଋଷିଙ୍କ କୁଟୀର ଉପରେ ତାଙ୍କ ନଜର ପଡ଼ିଲା। ସେହି କୁଟୀରରେ ଇନ୍ଦ୍ର ଜଣେ ବହୁତ ସୁନ୍ଦର ସ୍ତ୍ରୀକୁ ଦେଖିଲେ। ଇନ୍ଦ୍ର ସେହି ମହିଳାଙ୍କୁ ଦେଖି ବହୁତ ମୋହିତ ହୋଇଗଲେ ଆଉ ନିଜକୁ ଆୟତ୍ତ କରିପାରିଲେ ନାହିଁ। ଇନ୍ଦ୍ରଙ୍କ ନଜର ପଡ଼ିଥିବା ସେହି କୁଟୀରଟି ମହାନ ତପସ୍ୱୀ ଗୌତମଙ୍କ ଥିଲା। ଇନ୍ଦ୍ରଦେବ ଯେଉଁ ସ୍ତ୍ରୀଙ୍କୁ ଦେଖି ମୋହିତ ହୋଇଥିଲେ, ସେ ତପସ୍ୱୀ ଗୌତମଙ୍କ ସ୍ତ୍ରୀ ଥିଲେ। ମହାନ ତପସ୍ୱୀ ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କ ନିକଟରେ ଅନେକ ନାରୀ ଥିଲେ ମଧ୍ୟ ଅହଲ୍ୟାଙ୍କ ସୌନ୍ଦର୍ଯ୍ୟ ଦେବରାଜ ଇନ୍ଦ୍ରଙ୍କୁ ମୋହିତ କରିଦେଲା। ତାପରେ ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କ ସହିତ ସହବାସ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କଲେ। ଇନ୍ଦ୍ର ଅହଲ୍ୟାଙ୍କ ସ୍ୱାମୀ ଗୌତମ ଉପରେ ପୁରା ନଜର ରଖିଲେ। ଗୌତମ ପ୍ରତିଦିନ ପ୍ରାତଃ କାଳରୁ ଉଠି ସ୍ନାନ କରିବା ପାଇଁ ପୋଖରୀକୁ ଯାଉଥିଲେ ଆଉ ସେଠାରେ ତାଙ୍କର ନିତ୍ୟ କର୍ମ ସାରି କୁଟୀରକୁ ଫେରି ଆସୁଥିଲେ। ଇନ୍ଦ୍ରଦେବ ଏହି ମୌକାର ଫାଇଦା ଉଠାଇବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଋଷି ଗୌତମ ଏବଂ ଅହଲ୍ୟା ଯେତେବେଳେ ରାତିରେ ଶୟନ କଲେ, ତାର କିଛି ସମୟ ପରେ ଇନ୍ଦ୍ର ନିଜର ଶକ୍ତି ବଳରେ ପ୍ରାତଃ ସମୟ ହେବାର କୃତ୍ରିମ ଯୋଜନା ପ୍ରସ୍ତୁତ କଲେ। ତାପରେ ଋଷି ଗୌତମଙ୍କୁ ଲାଗିଲା ଯେ ପ୍ରାତଃ କାଳ ହେବାକୁ ଯାଉଛି ଆଉ ପ୍ରତିଦିନ ଭଳି ସେଇଦିନ ମଧ୍ୟ ଋଷି ନିତ୍ୟକର୍ମ କରିବା ପାଇଁ ବାହାରକୁ ଚାଲିଗଲେ। ତାପରେ ଇନ୍ଦ୍ର ଗୌତମ ଋଷିଙ୍କ ବେଶ ଧାରଣ କରି କୁଟୀର ମଧ୍ୟକୁ ପ୍ରବେଶ କଲେ। ତାପରେ ଅହଲ୍ୟାଙ୍କୁ ଲାଗିଲା ତାଙ୍କ ପତି ଗୌତମ ନିତ୍ୟକର୍ମ ସାରି ଆସିଗଲେଣି। ତାପରେ ଇନ୍ଦ୍ର ଗୌତମଙ୍କ ବେଶରେ ଅହଲ୍ୟାଙ୍କୁ ମିଠା ମିଠା କଥା କହି ତାଙ୍କ ସହିତ ସମ୍ଭୋଗ କଲେ। ଏପଟେ ଋଷି ବାହାର ପରିବେଶକୁ ଦେଖି ଜାଣିପାରିଲେ ଯେ କିଏ ଛଳରେ ସକାଳ ହେବାର ଆବରଣ ପ୍ରସ୍ତୁତ କରିଛି। ଋଷି ତୁରନ୍ତ କୁଟୀରକୁ ଫେରିଲେ। କୁଟୀରରେ ଋଷିଙ୍କ ବେଶରେ ଇନ୍ଦ୍ର ଅହଲ୍ୟାଙ୍କ ସହିତ ସହବାସ କରୁଥାନ୍ତି। ଋଷି ଏହାକୁ ଦେଖି ବହୁତ କ୍ରୋଧିତ ହୋଇଗଲେ। ତାପରେ ଗୌତମ ଋଷି ଅହଲ୍ୟାଙ୍କୁ ପଥର ହୋଇଯିବାର ଅଭିଶାପ ଦେଲେ ଆଉ କାମବାସନାର ମୋହରେ ଲିପ୍ତ ଥିବା ଇନ୍ଦ୍ରଙ୍କୁ ମଧ୍ୟ ତାଙ୍କ ଶରୀରରେ ହଜାର ହଜାର ଯୋନି ଅଙ୍କୁରିତ ହେବାର ଅଭିଶାପ ଦେଲେ। ଆଉ ଅଭିଶାପ ଏଇଆ ବି ଥିଲା ଯେ ତୁମେ ଚାହିଁଲେ ମଧ୍ୟ କୌଣସି ମହିଳାଙ୍କ ସହିତ ସମ୍ଭୋଗ କରିପାରିବ ନାହିଁ। ଦେଖୁ ଦେଖୁ ଇନ୍ଦ୍ରଙ୍କ ପୁରା ଶରୀରରେ ଯୋନି ଅଙ୍କୁରିତ ହେବାକୁ ଲାଗିଲା। ଇନ୍ଦ୍ର ନିଜର ଭୁଲକୁ ଜାଣିପାରି ସେ ଗୌତମ ଋଷିଙ୍କୁ କ୍ଷମା ପ୍ରାର୍ଥନା କଲେ। ଋଷି ଟିକିଏ ଶାନ୍ତ ହୋଇ ଇନ୍ଦ୍ରଙ୍କୁ କ୍ଷମା ତ କରିଦେଲେ, କିନ୍ତୁ କହିଲେ ଦିଆଯାଇଥିବା ଅଭିଶାପ କେବେ ଫେରସ୍ତ ହୋଇପାରିବ ନାହିଁ। ଗୌତମ ଇନ୍ଦ୍ରଙ୍କୁ ଦେଇଥିବା ଅଭିଶାପକୁ ପରିବର୍ତ୍ତନ କରି ଆଦେଶ ଦେଲେ, ତୁମ ଶରୀରରେ ଥିବା ଯୋନିଗୁଡ଼ିକ ନୟନରେ ପରିଣତ ହୋଇଯିବ। ତାପରେ ଇନ୍ଦ୍ରଙ୍କ ଶରୀରରେ ଥିବା ଯୋନିଗୁଡ଼ିକ ନୟନରେ ପରିଣତ ହୋଇଗଲା। ଆଉ ଏପଟେ ଅହଲ୍ୟା ଋଷିଙ୍କୁ କ୍ଷମା ମାଗି କହିଲେ, ତୁମ ବେଶରେ ଆଉ କିଏ ମୋ ସହିତ ସହବାସ କରୁଥିବା କଥା ମୁଁ ଜମା ଜାଣିପାରିଲି ନାହିଁ, ସେଥିପାଇଁ ଏଥିରେ ମୋର କୌଣସି ଭୁଲ ନାହିଁ। ତାପରେ ଗୌତମ ଋଷି ଶାନ୍ତ ହୋଇ ଅହଲ୍ୟାଙ୍କୁ ବରଦାନ ଦେଇ କହିଲେ, କିଛି ବର୍ଷ ପରେ ଭଗବାନ ବିଷ୍ଣୁ ରାମଚନ୍ଦ୍ରଙ୍କ ଅବତାରରେ ଆସିବେ ଆଉ ତାଙ୍କରି ସ୍ପର୍ଶ ପାଇ ତୁମେ ଗୋଟିଏ ସୁନ୍ଦରୀ ସ୍ତ୍ରୀରେ ପରିଣତ ହେବ। ଆଉ ବହୁ ବର୍ଷ ପରେ ଭଗବାନ ବିଷ୍ଣୁ ରାମଙ୍କ ଅବତାରରେ ଆସି ସେହି ପଥରକୁ ସ୍ପର୍ଶ କଲେ ଆଉ ଅହଲ୍ୟା ପାଇଥିବା ଅଭିଶାପରୁ ତାଙ୍କୁ ମୁକ୍ତ କଲେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।